ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ, ତୁହି ମୋ ଗଳା ମାଳିଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ।
ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ସୁର ଗୋଶାଳାରେ। ଏଇଠି ଆମର ଗୋଶାଳା ସଫା କରିବା ପାଇଁ ଗୋଶାଳା ତରଫରୁ ନିବେଦନ କରାଯାଇଥିଲା। ଆମ ସଂଗଠନର ସମସ୍ତ ପିଲା ଗୋମାତାଙ୍କ ସମ୍ମୁଖରେ ବର୍ତ୍ତମାନ ପହଞ୍ଚନ୍ତି। ଆମର କାର୍ଯ୍ୟକ୍ରମ ଚାଲୁ ହୋଇଛି। ଆମ ଗହଣରେ ଅଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ବିଧାୟକ ମହୋଦୟ ମଧ୍ୟ ଆସିବାକୁ କଥା ଦେଇଥିଲେ, ସେ ମଧ୍ୟ ଆସିପାରନ୍ତି। ମୁଁ ବର୍ତ୍ତମାନ ସାର୍ଙ୍କୁ ନିବେଦନ କରିବି, ସାର୍ ଦୁଇ ପଦ କହିବେ ଆମ ସଂଗଠନ ବିଷୟରେ।
ଜୟ ସାଇରାମ। ଆଜି ଆମର ପ୍ରତି ମାସରେ ଆମର ଗୋଶାଳା ସେବା ହେଉଛି। ଏଇ ଯେଉଁ ପୂଜ୍ୟ ପୂଜା
ସଂସଦ ସେବା ସଂଘ।
ପୂଜ୍ୟ ପୂଜା ସେବା ସଂସଦ, ଇଏ ପ୍ରତି ମାସରେ ଆସିକି ଏଇ ଗୋଶାଳାରେ ସେବା କରୁଛନ୍ତି।
ଆସି ପୂଜ୍ୟ ପୂଜା ସଂସଦ ପରିବାର ସୋର ଗୋଶାଳାରେ ପହଞ୍ଚି ଯାଇଛେ। ଆମର ଆଜି କାର୍ଯ୍ୟକ୍ରମ ହେଉଛି ଏ ଗୋଶାଳାକୁ ସଫା କରିବା, କାହିଁକି ନା ଆଉ 3-4 ଦିନ ପରେ ଗୋଶାଳାର ବାର୍ଷିକ ଉତ୍ସବ, ଶତବାର୍ଷିକ ଉତ୍ସବ ପାଳନ ହେବ। ଏଥିପାଇଁ ଆମ ନିକଟରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି।
ଆଜି ସୋର ଅଞ୍ଚଳର ପୂଜ୍ୟ ପୂଜା ସେବା ସଂଗଠନ ତରଫରୁ ସୋର ଗୋଶାଳାରେ ଯେଉଁ ଗୋମାତା ମାନଙ୍କର ସେବା କରିବା ସହିତ ପରିବେଶକୁ ସୁସ୍ଥ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ମୁଁ ମୋ ତରଫରୁ ଭୂୟସୀ ପ୍ରଶଂସା କରୁଛି।
ରେଓଦା ତରଫରୁ ସୋର ଗୋଶାଳାରେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ କଲୁ, ଅତି ଆନନ୍ଦ ଲାଗିଲା। ଏବଂ ଏଇଭଳି ଏଇ କାର୍ଯ୍ୟକ୍ରମ ଆମର ପ୍ରତି ମାସ ଅନୁଷ୍ଠିତ ହୁଏ, କିନ୍ତୁ ଆଜି ଆମେ ବହୁତ ଖୁସି, ଆମ ଗହଣରେ ପାଇଛୁ ଆମର କାଉନସିଲର ଭାଇ ତଥା ଆମ ସୋର ଅଞ୍ଚଳର ଅତି ପ୍ରିୟ ଜନନେତା ସମାଜସେବୀ ବାବୁଲି ଭାଇଙ୍କୁ। ଆମ ଅତି ପ୍ରିୟର ବାବୁଲି ଭାଇ, ସେ ଆଜି ଆମକୁ ଆସି ବିଧିବଦ୍ଧ ଭାବରେ ଆମକୁ ସମର୍ଥନ କରିଛନ୍ତି ଏବଂ ସେ ଦେଇଛନ୍ତି ପୂର୍ଣ୍ଣ ସମର୍ଥନ ଯେ ଯେତେବେଳେ ଯାହା ବି କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ସେ ନିଶ୍ଚିତ ତାଙ୍କର ସମୟ ବାହାର କରିକି ଉପସ୍ଥିତ ହେବେ।
ଆଜି ପୂଜା ସଂଘ ତରଫରୁ ଯୋଉ ଗୋଶାଳାର ଯୋଉ ସଫେଇ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ ଏବଂ ସଂଘ ତରଫରୁ ବିଭିନ୍ନ ରକମ ସାମାଜିକ ଅନୁଷ୍ଠାନ, ଯେହେତୁ ଏଇଟା ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବିଭିନ୍ନ ରକମ କାର୍ଯ୍ୟକ୍ରମ ସଂଗଠନ କରୁଛି ଏବଂ ସୋରର ଗର୍ବ ଗୌରବ, ବିଶେଷ କରିକି ଯେ ସୋର ଯେକୌଣସି ସାମାଜିକ କାର୍ଯ୍ୟ ହଉ, ସେ ଆଗଭର ହେଇ କରୁଛନ୍ତି। ଏବଂ ଆଜି ଆମର ଯୋଉ ଗୋଶାଳା ଅଛି, ସେ ଗୋଶାଳାର ଆଜି ସଫେଇ କାର୍ଯ୍ୟ କରୁଛନ୍ତି।